ଭଲ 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 ଟିକେ ଅଛି ରେଡି। ଆଉ ଟିକେ ମସଲା ପଡିବ। ଆଉ ଆଜି ଏ ଆଜି ଫିଷ୍ଟ ବୋବାଲ ଲାଗିବ।
ଗାଡି ଧୋଇବା କଥା କହିଲା।
ଖାଇବା କଣ? ଆରେ ବଡାପା କଣ ଆଇଲେଣି? ଆରେ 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 ସାଙ୍ଗମାନେ, ବଡାପା ଆଇଲେଣି ବା।
ସିଏ କାଇଁ ଆଇଲା?
ହେଇ, ଆଉ କଣ ହବ?
ଆଉ କଣ ଇଏ କରେଇଦବ?
ସରିଲା ଆଉ।
ମାଗଣା ଖିଆ ଆଇଲା, ଆଉ କଣ ଛାଡିକି ଯିବ?
ଗଲା ହେଇ।
I I I.
ହଁ ବା, ଆଇଲେଣି। ଆଉ କଣ ଭଲ ଲାଗିବ? ଆଉ ଆଶା ଭାଇ ରଖନି ୟାରେ, ବିଶ୍ୱାସ କର, କିଛି ଆଶା ରଖନି। ଆରେ ପାଟି କର, ପାଟି କର। ହଁ ବଡାପା।
ଆରେ ପିଲା, କଣ ଫିଷ୍ଟ କରୁଛ କି?
ଆଜ୍ଞା।
ବଡାପା ନମସ୍କାର।
ବଡା ନମସ୍କାର।
ମୁଁ ଏଇଠି ସେ ଛେଳି ନେଇକି ଆଇଥିଲି।
ଆଜ୍ଞା।
ଏଇଠି କଣ ଟିକେ ଶବ୍ଦ ହେଲା, ପିଲାମାନେ ବୋଧେ କଣ କରୁଛନ୍ତି, ଟିକେ ଦେଖିବାକୁ ପଳେଇ ଆଇଲି।
ଦେଖି ସାଉଣ୍ଡ ଫାଉଣ୍ଡ କିଛି ନୁହଁ ହେଲା କି ଶଳାକୁ ବାସ ହେଇଛି, ଚିକେନ ଟିକେ ହଉଛି, ଦୌଡ଼ିକି ପଳେଇ ବାହାନା କରୁଛି, ମୁଁ ଆଇଛି ସାଉଣ୍ଡ ଶୁଣିଲି। ଆଉ କଣ ଆଶା ଅଛି?
ଖାଇବ ତ ଖାଇବ, କହିବ ବଡ ଉପରେ ଟିକେ ଟିକେ ପଇସା ପୁରେଇକି ନେବି।
କିଛି ସେ ସିଷ୍ଟମ କରିବନି, ବଡ ମାଉସୀ ପାଟି କରନି ଜୋରେ।
କଣ କହୁଛ ନା କଣ?
ବସ ବସ।
ମତେ ବା ସୁବିଧା ଟିକେ କମ ହେଲାଣି।
ବସ ବସ।
ବସି ନା, ସେଣେ ଛେଳି ଗୁଡା କୁଆଡେ ପଳେଇବେ ପରା। ମୁଁ ସେଣେ ଛେଳି ଜଗିଛି, ତମ ପାଖରେ ବସିବି? ପିଲାମାନଙ୍କ ପାଖରେ ମୁଁ ବସିଲେ କଣ ସୁନ୍ଦର ଦେଖାହବ?
ନା ବଡ ବାପା, ଆମେ ତ ଟିକେ ବସା ଆସିବୁ।
ହଉ ହେଲା, ଯଦି ବାଧ୍ୟ କରୁଛ ମୁଁ ଟିକେ ବହୁଛି ଆଉ।
ଆସ, ଏ ସାଇଡ ସାଇଡ ଟିକେ ବଡ ସାଇଡ ସାଇଡ ଟିକେ ସାଇଡ। ହଁ ବସ ବଡ ବାପା, ଧର ଟିକେ ବଡ ବାପା।
ଆଚ୍ଛା, ଇଏ ଆଇଟମ କଣ ହଉଛି ବାପା?
ନା ବେ ବଡ ବାପା, ଆଇଟମ କଣ, ଚିକେନ ଟିକେ ହଉଛି, ଆଉ କୋବି ପନିର ଟିକେ, ସାଧା ପିଲା ଅଛନ୍ତି ଜଣେ, କୋବି ପନିର ଟିକେ ହଉଛି, ଆଉ ପାମ୍ପଡ଼ ଛଣା ହେଇ ଥୁଆ ହେଇଛି, ଭାତ ହଉଛି।
କାଇଁ, କୋଉଠି ପାମ୍ପଡ଼ ଦେଖା ହଉନି ତ।
ଏ ସେଇଟା।
ଏଇ ପାମ୍ପଡ଼ ପୁରା ଖାଇଲେ ପୁରା ଗ୍ୟାସ ହବ ପେଟ। ଏଗୁରା କିଏ କହିଲା ତମକୁ ଛାଣିବାକୁ?
କହିଲେ ଛୁଆ ସବୁ।
ଆଉ ଏମିତିଆ ପାମ୍ପଡ଼ ଆଣିବ?
ନା ନା, ଆଉ ଭୁଲ କଣ କହିବି?
ବଡ ପାମ୍ପଡ଼ ଆଣିବ।
ବଡ ମାନେ ବଡ କି ପାମ୍ପଡ଼?
ବଡ ପାମ୍ପଡ଼ ଆଣିବ।
କୋଉ ଯାଇ ଗଲା ବି? ହଁ ହେଲା, ଆଉ ଥରେ ହେଲେ ଆଉ।
ଇଏ ବଡ ବାପା।
ଆରେ କାଳନ୍ଦୀ, ଆସ ବସ।
ତମେ କେତେବେଳେ ଆଇଲ?
ମୁଁ ତ ସେ ଆଉ ଟିକେ ପୂର୍ବରୁ ପଚାରିଥାନ୍ତି ଆଉ କାଳନ୍ଦୀ କି କାହିଁ ଫିଷ୍ଟରେ ମିଶେଇବ। ଫିଷ୍ଟ କଲେ, ଭୋଜି କଲେ ନିଜ ନିଜ ଭିତରେ ସମ୍ପର୍କଟା ବଢେ। ତୁମେ ଏଇଟା କୁଆଡେ କାମରେ ଯାଇଥାନ୍ତ, ତମକୁ ସମସ୍ତଙ୍କୁ ଦେଖା ହେଇ ପାରିଥାନ୍ତ କି?
ନା ନା।
ଆଜି ଫିଷ୍ଟ ହେଲା ବୋଲି ଏକାଠି ହେଲ। ପ୍ରଦାନ ସହିତ ନିଜ ନିଜ ଭିତରେ ସମ୍ପର୍କଟା ମଧୁର ହୁଏ। ତମେ ଆଇଲ, ଏଠି ବସିଲ, କଥାବାର୍ତ୍ତା ହେଲ, ଫିଷ୍ଟ କଲ, ଖାଇଲ, ତା ଦେହରେ କଣ ହେଲା? ନିଜର ଆନ୍ତରିକତା ବଢିଲା, ବୁଝିଲେ? ତେଣୁକରି ଫିଷ୍ଟ କରିବା ଭଲ। ଭୋଜି କର, ଖାଅ, ଅନ୍ୟକୁ ଖୁଆଅ।
ବଡ ବଡ ଘରକୁ ଯିବନି?
ବାହାରିଲି ଆଉ କଣ ବସିବି? ସେ ଛେଳି ଗୁରା ଛାଡି ଦେଇ ଆଇଲେ। ସେଟା ବଡ ବୋଉ କଣ ରୋଷେଇ କରିଛି ଦେଖେ, ଯାଇ ଖାଇଦେଇ ଆସିବି ଆଉ ହେଲା। ତମେ ସବୁ ବସି ଫିଷ୍ଟ କର, ମୁଁ ତାହେଲେ ଆସୁ। ହଉ ପିଲା, ଯିବା।
ସତରେ ଯାଉଛ?
ମୁଁ ବାପା ଛୋଟା ଲୋକ, ବଡ ବୋଉ ବି ଛୋଟି ଲୋକ, ତମେ ତ ଜାଣିଛ ଛୋଟା ଛୋଟି ଦି ପ୍ରାଣୀ।
ହଁ, ଆଉ
ନଗଲେ ସିଏ ଏଇଟା ମୋ ଉପରେ କାଉଡ କାଉଡ ହବ। ମୁଁ ଉଠିଲି ବାପା।
ସତରେ ଯାଉଛ?
ହଁ, ଆଉ ରହିବିନି।
ବଡ ବାପା, ବଡ ବାପା।
ନ ଖାଇଗଲେ ଆମ ମନ ଭଲ ଲାଗିବ।
ବାପା, ମୋର ଗ୍ୟାସ ହେଇଯାଇଛି।
ଆମେ ଜାଣିନୁ
ମୋର ଟୋଟାଲ ଇଚ୍ଛା ନାହିଁ ଖାଇବାକୁ।
ନାଇଁ ନାଇଁ।
ଟିକେ ବଡ ବାପା।
ବଡ ବାପା ଶୁଣ ବାବୁ।
ହଉ ବାପା, ଯଦି ବାଧ୍ୟ କରୁଛ ରହିବି ଯେ, କିନ୍ତୁ ବଡ ବୋଉଟି ପାଇଁ ଟିକେ ଦବ।
ହଉ ଦିଆ ହବ। ବଡ ଛୋଟ ଛୋଟ ଆସିପାରିବ।
ହଁ, ତାହେଲେ ହେଲା ଆଉ ଆମେ ବୁଢା ବୁଢୀ ଦି ପ୍ରାଣୀ ଖାଇଦେବୁ, ଆଉ ଟେନସନ କଣ ଅଛି? ଯଦି ପିଲା ବାଧ୍ୟ କରୁଛୁ। ରାତିରେ ବଡ ବୋଉ କରିଥିଲା ପୁରୀ, ଦି ଚାରି ପଟ ଅଧିକା ଖାଇଦେଲି। ଯିବି କୁଆଡେ? ସକାଳୁ ଉଠି ଫିରି ଗଲି ଯାଇଛି, ଚାରିଟା ଝାଡା ହେଲେ।
ବାବା, ପୁରୀ କରିଦେଲ?
ହେଲା, ଟୋଟାଲ ଇଚ୍ଛା ନାହିଁ। ହଁ, ମୋ ବଡ ବୋଉ ତୋର ନାନା ପ୍ରକାର ଖାଇବାକୁ ମନ କରେ। ଇଚ୍ଛା ହେଲା ଆଜି ପୁରୀ ଟିକେ କରିଦେଲା। ଆଉ ଥରେ କଣ କରିଥିଲା, ଛୋଲେ ବଟୁରେ। ମୋ ପାଟିରେ ସେଗୁଡା ପଶୁନି। ହେଲା, ଯାହା କରିକି ଦଉଛି।
ପାଟିରେ ପଶୁନି, କଣ ଗୋଟେ ଖାଉଛ?
ଛୋଲେ ପଟୁରେ ପାଟିରେ ପଶୁନି ମାନେ ନାଁଟା ପାଟିରେ ସବୁ ଖାଇଦେବି, ବଡାପା ବେଶୀ ପକେଇବି।
ନା ପଶୁନି। ଖାଇ ଖାଇ ଅବସ୍ଥା।
ପେଟ ଗ୍ୟାସ ପରା, କାଲିଠୁ ପେଟ ଗ୍ୟାସ।
ବଡାପା, ଆଡେ ସାଡେ ଖାଇଗଲେ। ଆସ ଆସ, ନ ବଇଲେ ତମ ଗୋଟେ ଆମ ପେଟ ଯୋଉ ମାନେ କିଛି ହବନି। ଆସ ଆସ ଆସ, ଭଦ୍ର ଲୋକ ନା, ଆସ। ଲାଗେ ଜଟା ଗଳିବି ସବୁ ମାନେ କଣ ହବ କାଳେ। ଆସ, ବୟସ୍କ ଲୋକଙ୍କୁ ଟିକେ ଆଗ ଦେଲୁ।
ବଡାପା।
ତୁ ବଡ
ଭଲ ଖାଉନ କଣ?
ଖାଉଛ,
ମନା କରୁଥିଲ ଗ୍ୟାସ ହେଇଯାଉଛି, ଝାଡା ହଉଛ। ଖାଇବା ବେଳେ ପାଟି କରନ୍ତି।
ତାଙ୍କ କାଳରେ ତ ହଉଥିଲା ଟଙ୍କା।
ବଡ ଗୁଡା ଚାନ୍ଦିଲେ ଖୁଆଇ ଦେଇନଥାନ୍ତା, ହାତ ଥରିଲାଣି।
ନାଇଁ, ଯାହା କୁହ ଖାଇବାଟା ହେଇଥିଲା। ହାତ ଚାଟିକି ଖାଇବ ଆଉ। ଆଚ୍ଛା ପିଲା, ମୁଁ ଯାଉଛି। ମୋ ଛେଳି ସେଣେ କୁଆଡେ ଯାଇ କାହା ବାରିରେ ପଶିବନି, ସିଏ ପୁଣି ବାଡି ବସା ଯୋଉଠିକିଆ ଶୋଧିବ। ମୁଁ ଚାଲିଲି, ତମେ ସବୁ ବାସନ ଫାସନ ମାଜିକି ଆସିବ।
ବଡାପା, ସତରେ ପଳେଇଛ?
ଆଉ।
ରହିଥା ରହିଥା, ଛୋଟି ବଡ ପାଇଁ ଟିକେ ନେଇଗଲ ଯାହା ତ ମାଇଲେ।
ହଉ, ମୁଁ ଆସୁଛି।
ଯା ବଡ, ରହୁନ ଟିକେ ବାସନ କାଟିକି ପଳେଇଲା ଶଳା ବୁଢା।
କଥା ରଖ ନା।
ତାକୁ ସତୀ ଗାଁରେ ସମସ୍ତେ କହୁଛନ୍ତି।